ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କରୋନା ମେଡିସିନ ଫାଭିପିରାଭିରର ଦାମ କମିଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମୁମ୍ବାଇରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ କରୋନା ଔଷଧ ଫାଭିପିରାଭିରର ଦାମ କମାଇଛି। ଗୋଟିଏ ଟାବଲେଟର ଦାମ 103 ଟଙ୍କା ଥିଲା, ଏବେ ଏହା 28 ଟଙ୍କା କମାଇ 75 ଟଙ୍କା କରିଛି ଔଷଧ କମ୍ପାନୀ। ଏହି ଫାଭିପିରାଭିର ଫାଭିଫ୍ଲୁ ବ୍ରାଣ୍ଡରେ ବିକ୍ରି ହେଉଛି। ଜୁନ୍ 21ରେ ଏହି ଔଷଧକୁ କମ୍ପାନୀ ଲଞ୍ଚ କରିଥିଲା। ପୂର୍ବରୁ ଫାଭିପିରାଭିର ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ବାହାରୁ ଆସୁଥିଲା। ଏବେ ଆଗକୁ ଅଧିକ ତିଆରି ହେବ ବୋଲି ଜଣାପଡ଼ିବା ପରେ କମ୍ପାନୀ ଦେଶରେ କିଛି କମ୍ପାନୀ ସହ ମିଶି କଞ୍ଚାମାଲ ତିଆରି କରୁଛି। ତେଣୁ ଟାବଲେଟର ଦାମ କମିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯେଉଁମାନେ କରୋନାରେ ସାଧାରଣ ଭାବରେ ଆକ୍ରାନ୍ତ ଥିବେ, ସେମାନେ ଏହି ଔଷଧକୁ ବ୍ୟବହାର କରିବେ। ଏହି ଔଷଧର ମାର୍କେଟିଂ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ପକ୍ଷରୁ ଅନୁମତି ମିଳିବା ପରେ ଗ୍ଲେନମାର୍କ ଏହି ଔଷଧକୁ ବଜାରକୁ ଛାଡ଼ିଛି। ତେବେ କ୍ଲିନିକାଲ ପରୀକ୍ଷାରେ ଫେଭିଫ୍ଲୁ ସଫଳ ହୋଇଛି। ଯେଉଁମାନେ କରୋନାରେ ଅଳ୍ପ ପ୍ରଭାବିତ ହୋଇଥିବେ, ସେମାନଙ୍କ ଉପରେ ଏହି ଔଷଧ ସଫଳ ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। ପ୍ରଥମେ ଯେତେବେଳେ ଫାଭିଫ୍ଲୁ ଲଞ୍ଚ ହୋଇଥିଲା, ସେତେବେଳେ ଏହାର ଦାମ ଥିଲା 103 ଟଙ୍କା। ଅନ୍ୟ ଦେଶରେ ଏହି ଔଷଧର ଦାମ ରୁଷିଆରେ 600 ଟଙ୍କା, ଜାପାନରେ 377 ଟଙ୍କା, ବାଂଲାଦେଶରେ 315 ଟଙ୍କା ଏବଂ ଚାଇନାରେ 215 ଟଙ୍କା ରହିଛି। ତେବେ ଭାରତରେ ଏହାର ଦାମ ହେଉଛି 103 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହା 75 ଟଙ୍କାରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।